ଅଧିକ ଅମଳକ୍ଷମ ଧାନ କିମ୍ବା ହାଇବ୍ରିଡ୍ ଧାନକୁ ଯଦି ଆମେ ଚାଷ କରିବା, ତାହେଲେ ନିଶ୍ଚିତ ଭାବେ ଅଧିକ ଅମଳ ଆସିଥାଏ। କିନ୍ତୁ ଯଦି ଧାନ ଅମଳ ପରେ ଧାନ ଯଦି ମଣ୍ଡିରେ ବିକ୍ରି ହୋଇନପାରିଲା, ତାହେଲେ ଚାଷୀ ଭାଇ ତାକୁ ସାଧାରଣ ବଜାରରେ ଉଚିତ ମୂଲ୍ୟ ପାଇପାରିନଥାନ୍ତି। ତା ଫଳରେ ଚାଷୀ ଭାଇ ହତାଶ ହୋଇଥାନ୍ତି। ସେଥିପାଇଁ ଧାନ ଚାଷ କରିବା ପରିବର୍ତ୍ତେ ଧାନ ବିହନ ଉତ୍ପାଦନ କଲେ ଅଧିକ ଲାଭ ମିଳିଥାଏ। ସେ ପୁଣି ଭିଏନ୍ଆର୍ କମ୍ପାନୀର ହାଇବ୍ରିଡ୍ ସିଡ୍ ପ୍ରଡକ୍ସନ୍ ବା ହାଇବ୍ରିଡ୍ ଶଙ୍କର ଜାତୀୟ ବିହନ ଉତ୍ପାଦନ, ଯାହାକି ଭିଏନ୍ଆର୍ କମ୍ପାନୀ 1 କୁଇଣ୍ଟାଲ ବିହନ ପ୍ରତି 6000ରୁ 7500 ଟଙ୍କା ପ୍ରଦାନ କରିଥାଏ। ତା ଫଳରେ ଚାଷୀ ଭାଇ ଲକ୍ଷାଧିକ ଟଙ୍କା ଲାଭ ପାଇଥାନ୍ତି। ତେଣୁ ଆସନ୍ତୁ ଏବେ ଜାଣିବା ଖରାଟିଆ ହାଇବ୍ରିଡ୍ ଧାନ ବିହନ ଉତ୍ପାଦନ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭିଏନ୍ଆର୍ କମ୍ପାନୀର ହାଇବ୍ରିଡ୍ ଧାନ ବିହନ ଉତ୍ପାଦନ ଏବଂ ଏଥିରୁ ମିଳୁଥିବା ଲକ୍ଷାଧିକ ଟଙ୍କା ଲାଭ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମେ ଏକ ଧାନ ଫିଲ୍ଡରେ ଅଛି। ଏଠି ଧାନର ବିହନ ପ୍ରଡକ୍ସନ୍ ହେଉଛି। ଭିଏନ୍ଆର୍ କମ୍ପାନୀ ତରଫରୁ ଶଙ୍କର ଜାତୀୟ ଧାନ ବିହନ ପ୍ରଡକ୍ସନ୍ ହେଉଛି। ଏଠି ଦେଖିପାରିବା, ଆମର 2 ଧାଡ଼ି ମେଲ୍ ଅଛି ଆଉ 6 ଧାଡ଼ି, 4ରୁ 5 ଧାଡ଼ି ଫିମେଲ୍ ଗଛ ଲଗା ହେଇଛି। ତେଣୁ ମେଲ୍ ଗଛ ଅଲଗା ଅଛି, ତା ପାଖରେ ଫିମେଲ୍ ଗଛ ଅଛି। ତେଣୁ ଯେତେବେଳେ ଆମର ଫ୍ଲାୱାରିଂ ଷ୍ଟେଜ୍ ହେବ, ସେଇ ସମୟରେ ପଲିନେସନ୍ କରାଯିବ ବା ହାଇବ୍ରିଡ଼ ପଲିନେସନ୍ କରାଯାଇକରି ଏ ହାଇବ୍ରିଡ଼ ଧାନ ପ୍ରଡକ୍ସନ୍ ହେବ। ତେଣୁ ଏ ହାଇବ୍ରିଡ଼ ଧାନରେ ଆପଣ ଚାଷୀ ଭାଇ ବହୁତ ଲାଭ ପାଉଛନ୍ତି। ସେଥିପାଇଁ ଉତ୍ସାହିତ ହେଇ ଏ ଅଞ୍ଚଳରେ ଭିଏନ୍ଆର୍ କମ୍ପାନୀ ତରଫରୁ ଯାହା ସପ୍ଲାଏ କରାହେଇଛି, ଧାନ ବିହନ ଦିଆହେଇଛି, ରୋଗ ପୋକ ପାଇଁ ଔଷଧ ମଧ୍ୟ ଦିଆହେଇଛି ଏବଂ ସେଥିପାଇଁ ଖର୍ଚ୍ଚ ମଧ୍ୟ, ଇଣ୍ଟରକଲଚରାଲ ଅପରେସନ୍ ପାଇଁ କିଛି ଖର୍ଚ୍ଚ ମଧ୍ୟ ଦିଆହେଉଛି। ତେଣୁ ଚାଷୀ ଭାଇ ଫ୍ରି ଅଫ୍ କଷ୍ଟରେ ବର୍ତ୍ତମାନ ଏଇ ହାଇବ୍ରିଡ଼ ଧାନ ପ୍ରଡକ୍ସନ୍ କରୁଛନ୍ତି ଏବଂ ତା ଫଳରେ ଅଧିକ ଲାଭ ପାଇବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ସୁଶାନ୍ତ କୁମାର ସ୍ୱାଇଁ। ତାଙ୍କୁ ଏଇ କୃଷି ସମ୍ପଦା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ଆଉ ଆପଣ ଏଇଠି ଭିଏନ୍ଆର୍ କମ୍ପାନୀ ମାଧ୍ୟମରେ ବିହନ ନେଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ପଚାରିବା, ସେ କେଉଁ ପଦ୍ଧତିରେ ଭିଏନ୍ଆର୍ ସିଡ୍ସ କମ୍ପାନୀ ସହିତ ଏଗ୍ରିମେଣ୍ଟ କିପରି କରିଛନ୍ତି ଏବଂ କେଉଁ ହିସାବରେ ସେ ଚାଷ କରୁଛନ୍ତି। ତେଣୁ ଆପଣ ଏଇ ଯେଉଁ ଚାଷ କରିଛନ୍ତି, ଆପଣ ଭିଏନ୍ଆର୍ ସିଡ୍ଠୁ କିପରି ବିହନ ଆଣିଲେ ଆଉ କେଉଁ ପଦ୍ଧତିରେ ୟାକୁ ଚାଷ କରୁଛନ୍ତି?
ଏଇଟା ଆକ୍ଚୁଆଲି କ'ଣ ହେଇଛି କି, ନିମାପଡ଼ାରେ ଏଠି ତାଙ୍କର ବହୁତ ଏରିଆ ଅଛି ଭିଏନ୍ଆର୍ର। ସେଠି ମୋର ଜଣେ ସାଙ୍ଗ ମୋ ସହିତ ଯୋଡ଼ି ହେଲେ। ସେ ମୋତେ ବୁଝିଲେ ଯେ ଧାନ ଚାଷରେ ଲାଭ କେତେ କରୁଛ, ଲସ୍ କେତେ କରୁଛ ଆମ ସାଧା ଧାନ ବାବଦରେ। ସେଠି ଆଲୋଚନା ଚକ୍ରରେ ଗଲା ପରେ ଫଳ ଆମେ ପାଇଲୁ, ଯାହା ତାଙ୍କଠୁ ଶୁଣିଲୁ, କହିଲେ ନାଇଁ, ଏମିତି ଆମର ଭିଏନ୍ଆର୍ କମ୍ପାନୀ ଏଠି କରୁଛି, ସାର ଔଷଧ ଭଲ ମନ୍ଦ ଯାହା ସେୟାର କରିବା କଥା ସିଏ ତାର ବଜେଟ୍ ଏଷ୍ଟିମେଟ୍ କରି ଖର୍ଚ୍ଚ କରାଉଛି, ଆମ ପକେଟରୁ ପଇସା ଲାଗୁନି, ଏକ କଥା। ଦ୍ୱିତୀୟ କଥା, ବିହନ ଦେବା, ତଳି ବେଡ଼୍ କେମିତି ତିଆରି ହେବ, କେମିତି ତଳି ପଡ଼ିବ, ତାଙ୍କର ପରିଦର୍ଶନକାରୀ ଆସୁଛନ୍ତି, ସେମାନେ ଆସିକି ଆମକୁ ବୁଝେଇଲେ ସୁଝେଇଲେ, ସବୁକିଛି ପ୍ରଣାଳୀ ହିସାବରେ ତାଙ୍କର କାର୍ଯ୍ୟକ୍ରମ ହେବ। Day to day, day by day କାମ ହେଉଛି। ସେମାନେ ବି ଦିନେ ଛାଡ଼ି ଦିନେ ଆମ ପାଖରେ ଉପସ୍ଥିତ ହେଉଛନ୍ତି। ତାଙ୍କର ତଳି ଭେଦେଇବା ଦିନଠାରୁ ତଳି ବେଡ଼୍ ପ୍ରସ୍ତୁତି କରିବା ସବୁକିଛିରେ ତାଙ୍କର ସମ୍ପୂର୍ଣ୍ଣ ଭୂମିକା ରହୁଛି। ଚାଷୀ ନାମକ ମାତ୍ର ଖାଲି କାମ କରିବ, ଟେକ୍ନିକାଲ ଆଇଡ଼ିଆ ଭଲ ମନ୍ଦ ସବୁ କମ୍ପାନୀ ତାକୁ ବିୟର କରୁଛି, ଯୋଗାଇ ଦେଉଛନ୍ତି। ତାପରେ ଆମର ସାଧା ଧାନର ଯେଉଁ ହିସାବ କଲେ, ଆମେ ଏକର ପ୍ରତି 25,000 ଟଙ୍କା ପାଉଛେ, କିନ୍ତୁ ଖର୍ଚ୍ଚ ପଳାଉଛି 15,000, ମ୍ୟାକ୍ସିମମ୍ 10,000 ପାଇପାରୁଛେ। କିନ୍ତୁ ଆମର ହାଇବ୍ରିଡେସନ୍ ଧାନ କରିବା ଦ୍ୱାରା ମେଲ୍ ଫିମେଲ୍ ଧାନ ଯେଉଁ ଦୁଇ ପ୍ରକାର ଧାନ ହେଉଛି, ବେଶୀ ନହେଲେ ବି ଯଦି ଗୋଟେ ଚାଷୀ ସର୍ବନିମ୍ନ 10 କୁଇଣ୍ଟାଲ କାଟୁଛି ଗୋଟେ ଏକରରୁ, 10 କୁଇଣ୍ଟାଲ ଦାମ 60,000ରୁ 70,000 ପର୍ଯ୍ୟନ୍ତ।
10 କୁଇଣ୍ଟାଲ ଫିମେଲ ଧାନ?
ଫିମେଲ୍ ଧାନ।
ମେଲ୍ ଧାନ ମଧ୍ୟ ସେଥିରେ?
ମେଲ୍ ଧାନ ବି 10 କୁଇଣ୍ଟାଲ ଓଭର ହେଉଛି ଗୋଟେ ଏକରରେ। ସୋମଟ ମିଳିକି ହେଇଗଲା। ଆମର ସାଧା ଧାନଟା କମ୍ପାନୀ ନେଉନି, ମେଲ୍ଟା, ଫିମେଲ୍ଟା କେବଳ କମ୍ପାନୀ ନେଉଛି। ତେଣୁ ଏ ବିହନ ବାବଦରେ ଆମେ ହିସାବ କରି ଦେଖିଲୁ, ଗୋଟେ ଏକରକୁ 50,000ରୁ କମ୍ ପ୍ରଫିଟ୍ ହେଉନାହିଁ। ଅଦରୱାଇଜ୍ ସେଇ ଜାଗାରେ ଆମର ଦେଶୀ ସାଧା ଧାନରେ ଆମେ ଟଙ୍କା 10,000 କି 8,000 ପ୍ରଫିଟ୍ କରୁଥିଲୁ।
ତେଣୁ ଯଦି ଜଣେ ଚାଷୀ ଭାଇ 3ରୁ 4 ଏକର ଚାଷ କରିବେ, ନିହାତି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ପାଇପାରିବେ।
ପାଇପାରିବେ।
ତେଣୁ ସମସ୍ତ ଖର୍ଚ୍ଚ ଯାଇକି।
ହଁ, ଗତ ବର୍ଷ ମୁଁ କରିଥିଲି 7 ଏକର ଜମି କରିଥିଲି ଧାନ, ସମସ୍ତ ଖର୍ଚ୍ଚ ଗଲା ପରେ 2,42,000 ଟଙ୍କା ପାଇଥିଲି। ତେଣୁ ଏ ବର୍ଷ ବହୁ ଚାଷୀ ଆଗଭର ହେଇକି ଆସିଥିଲେ ଚାଷ ପାଇଁ। ଏଠି ବିହନ 70 ଏକର ପାଇଁ ମୁଁ ଆଣିଥିଲି, କିନ୍ତୁ କ୍ଲାଇମେଟ୍ ଖରାପ ଦୃଷ୍ଟିକୋଣରୁ ବହୁ ଚେଷ୍ଟା ପ୍ରଚେଷ୍ଟା ପରେ ସମ୍ପୂର୍ଣ୍ଣ ଧାନ କରିପାରିଲୁ ନାହିଁ, ଯେହେତୁ ପାଣିପାଗ ଖରାପ ହେଲା। କିଞ୍ଚିତ ହେଇଛି, ବର୍ତ୍ତମାନ 30 ଏକର ସମଥିଙ୍ଗ ହେଇଛି। ତେଣୁ ଆମେ ଭାବୁଛୁ ଚାଷୀମାନେ ସବୁ ବୁଝି ସାରିଲେଣି, ଏଣିକି ଏଇ ଚାଷ ଏଇ ଜାଗାରେ 200 ଏକରରୁ ଉର୍ଦ୍ଧ୍ୱ ଆସନ୍ତା ବର୍ଷ ସିଜିନ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଚାଷୀର ଆଉ ଗୋଟେ ବଡ଼ ଖୁସିର କଥା, କୌଣସି ଟଙ୍କା ପଇସା ପାଖରେ ନଥିଲେ ଚାଷ କରି ହୁଏନି, କିନ୍ତୁ ସେଇଟାକୁ ଭିଏନ୍ଆର୍ କମ୍ପାନୀ ଟୋଟାଲି ବିୟର କରୁଛି।
ତେଣୁ ଆପଣ ତଳି ପକାଇବାଠୁ ଆରମ୍ଭ କରି କାଟିବା ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ଖର୍ଚ୍ଚ ହେଉଛି, ତାହା ମଧ୍ୟ କମ୍ପାନୀ ବିୟର କରୁଛି।
କମ୍ପାନୀ ସବୁ କିଛି କରୁଛି।
ତେଣୁ କମ୍ପାନୀ ମଧ୍ୟ ସାର ଯୋଗାଇ ଦେଉଛି, ବିହନ ଯୋଗାଇ ଦେଉଛି ଏବଂ ବିଭିନ୍ନ ସମୟରେ କ୍ଷେତ୍ର ପରିଦର୍ଶନ କରିବା ସହିତ ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ କୀଟନାଶକ ଏବଂ କବକନାଶକ ମଧ୍ୟ ଯୋଗାଇ ଦେଉଛନ୍ତି।
ହଁ, ସବୁ କିଛି ଦେଉଛନ୍ତି।
ତା ଫଳରେ ଚାଷୀ ଭାଇ ନିଜ ପକେଟରୁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ୁନି। ତେଣୁ
ଚାଷୀଙ୍କର କେବଳ ରହୁଛି ଆମର ଲେବର ଖର୍ଚ୍ଚଟା କରିବେ, ଆଉ ହଳ ଯେଉଁ ବୁଲୁଛି, କାଦୁଅ ହେଉଛି, ସେତିକି କଲା ପରେ କେବଳ ମଜୁରୀ ଚାଷୀଙ୍କର ଦରକାର, ଆଉ ସବୁ କମ୍ପାନୀ ତାର ବିୟର କରୁଛି। କଟିଂ ହାରଭେଷ୍ଟିଂ ମେସିନ୍ ଆଣି କାଟିକି ବି ନେଇଯିବ। ତାପରେ ଜିନିଷ ନେବାର 35 ଡେଜ୍ ପରେ ପଇସା ଅଟୋମେଟିକ୍ ଆକାଉଣ୍ଟ ଲୋଡ଼୍ ହେଇଯାଉଛି। ସେ ବି ସୁନ୍ଦର ଭାବରେ ଗୋଟେ ଏଗ୍ରିମେଣ୍ଟ ଚୁକ୍ତି ଆମ ସହିତ କରୁଛନ୍ତି। ଚୁକ୍ତିରେ କ୍ଲିଅର ଲେଖା ଅଛି, ଏଇ ଏଇ ପ୍ରୋସେସ୍ରେ କାମ କର, କମ୍ପାନୀ ଆପଣଙ୍କୁ ଏତିକି ଦିନ ଭିତରେ ପଇସା ଦେବ, ଏଇ ଏଇ ସିଷ୍ଟମରେ କାର୍ଯ୍ୟକ୍ରମ ହେବ, ଡିଟେଲ୍ସ। ଇନ୍ସୁରାନ୍ସ କଭର ବି କରିବା ପାଇଁ ଯଦି ଗୋଟେ ହେଭି କ୍ଲାଇମ୍ କିଛି ବହୁତ, ହଁ, ଯଦି 100% ନଷ୍ଟ ହେଇଯାଉଛି, ସେ ଜାଗାରେ କମ୍ପାନୀ ବି ମ୍ୟାକ୍ସିମମ୍ ଗୋଟେ ଏକରକୁ 20,000 ଟଙ୍କା ଚାଷୀମାନଙ୍କୁ ଦେବା ପାଇଁ ଚୁକ୍ତିବଦ୍ଧ।
ଇନ୍ସୁରାନ୍ସ ମଧ୍ୟ ଏଥିରେ କରାହେଇଛି। ଯଦି କିଛି ଫସଲ ନଷ୍ଟ ହୁଏ ତାହେଲେ ମଧ୍ୟ ଇନ୍ସୁରାନ୍ସ ବ୍ୟବସ୍ଥା କରାହେଇଛି, ଚୁକ୍ତିବଦ୍ଧ କରିଛନ୍ତି।
ଆଜ୍ଞା।
ତେଣୁ ଏଇ ଏଗ୍ରିମେଣ୍ଟ ଦ୍ୱାରା ଚାଷୀ ଭାଇ ସୁରକ୍ଷିତ ରହୁଛନ୍ତି ଏବଂ ଚାଷ ପ୍ରତି ଚାଷରେ ଯେତିକି ଖର୍ଚ୍ଚ କରିଛନ୍ତି କମ୍ ସେ କମ୍ ତାର ରିଟର୍ଣ୍ଣ ମଧ୍ୟ ପାଇପାରିବେ। ତେଣୁ ଆପଣ ଚାଷୀ ଯୁବପିଢ଼ିଙ୍କୁ କ'ଣ କହିବେ ଚାଷ ବିଷୟରେ? କାରଣ ସାଧାରଣତଃ ଧାନ ଚାଷ କଥା କହିଲା ବେଳକୁ ସମସ୍ତେ ଚିନ୍ତା କରୁଛନ୍ତି ଯେତେ ଟଙ୍କାଟେ ବି ଲାଭ ନାହିଁ, ଆମେ କେବଳ ଖାଇବା ପାଇଁ ଗଣ୍ଡେ ଚାଷ କରୁଛୁ। ତେଣୁ ଯଦି ଭିଏନ୍ଆର୍ ସିଡ୍ କମ୍ପାନୀ ମାଧ୍ୟମରେ ଚାଷ କରିପାରିବେ, ବିହନ ଉତ୍ପାଦନ କରିପାରିବେ ପର୍ଟିକୁଲାର ଖରା ଦିନରେ, ତାହେଲେ ମଧ୍ୟ ବହୁତ ଲାଭ ପାଇପାରିବେ। ତେଣୁ ଆପଣ ଯୁବ ଚାଷୀଙ୍କୁ କ'ଣ ପ୍ରେରଣା ଦେଇପାରିବେ?
ଯୁବ ଚାଷୀଙ୍କୁ ସ୍ପେଶିଆଲି କହିବା କଥା, ସବୁ ଚାଷୀ ଯଦି ପ୍ରକୃତରେ ଧାନର ଅମଳକ୍ଷମ ଉପଯୋଗ କାମଧନ୍ଦା ଠିକ୍ କରିପାରିବେ, ଏକର ପ୍ରତି ମ୍ୟାକ୍ସିମମ୍ 50,000 ପର୍ଯ୍ୟନ୍ତ ଇନକମ୍ କରିପାରିବେ।
ଆମ ସହିତ ବର୍ତ୍ତମାନ ଏ ଅଞ୍ଚଳର ଅଗ୍ରଣୀ ଚାଷୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ ଅଛନ୍ତି, ଯିଏକି ହାଇବ୍ରିଡ୍ ସିଡ୍ ପ୍ରଡକ୍ସନ୍ କରୁଛନ୍ତି ଭିଏନ୍ଆର୍ କମ୍ପାନୀଠୁ ବିହନ ଆଣି। ତେଣୁ ସିଦ୍ଧାର୍ଥ ବାବୁ, ଆପଣଙ୍କୁ କୃଷି ସମ୍ପଦା ତରଫରୁ ସ୍ୱାଗତ କରୁଛୁ। ଆଉ ଆପଣ ଯେହେତୁ କରିଛନ୍ତି ହାଇବ୍ରିଡ୍ ସିଡ୍ ପ୍ରଡକ୍ସନ୍ କରୁଛନ୍ତି ଭିଏନ୍ଆର୍ କମ୍ପାନୀର, ତେଣୁ ଏଥିରେ କେଉଁପରି ଭାବେ ଆପଣ ତାଙ୍କ ସହ ଯୋଗାଯୋଗ କରିଥିଲେ ଆଉ ସେ ଆପଣଙ୍କୁ କ'ଣ ସହାୟତା କରିଛନ୍ତି ଆଉ କେତେ କ'ଣ ଆଶା କରୁଛନ୍ତି ଏଥିରୁ ଲାଭ ହେବ ବୋଲି?
ଭିଏନ୍ଆର୍ କମ୍ପାନୀର ସାର୍ମାନେ ପ୍ରଥମେ ଆସିଲେ, ଆମ ଫିଲ୍ଡ ବୁଲିକି ଦେଖିଲେ ସେମାନେ। ମୁଁ ବି ବହୁତ ବହୁତ ଚାଷ କରିବା ପାଇଁ, ଧାନ ଚାଷ କରିବା ପାଇଁ ବହୁତ ଉତ୍ସାହିତ ଥିଲି। ତ ସେମାନେ ମୋତେ ତାଙ୍କର ସ୍କିମ୍ ବିଷୟରେ ବୁଝେଇଲେ। ତାଙ୍କର ପ୍ରଥମେ ଏଇଟା ମେଲ୍ ଅଲଗା ରୁଆଯିବ, ଫିମେଲ୍ ଅଲଗା ରୁଆଯିବ, 5 ଲାଇନ୍ ଫିମେଲ୍ ରୁଆଯିବ, ତାପରେ ଗୋଟେ ଲାଇନ୍ ମେଲ୍ ରୁଆଯିବ। ମେଲ୍ଟା ଫିମେଲ୍ ଠାରୁ 15 ଦିନ ବଡ଼ ରହିବ। ତାଙ୍କର ଯେଉଁ ସବୁ ସ୍କିମ୍ ଅଛି ସିଏ ମୋତେ ବୁଝେଇଲେ। ମୁଖ୍ୟତଃ ଭିଏନ୍ଆର୍ କମ୍ପାନୀର ଆମର ବିହନ ପ୍ରସ୍ତୁତ କରି ଆମେ ଭିଏନ୍ଆର୍ କମ୍ପାନୀକି ଦେବୁ। ବର୍ତ୍ତମାନ ଭିଏନ୍ଆର୍ କମ୍ପାନୀ ଆମକୁ ଯୋଗାଇ ଦେଇଛି ପ୍ରଥମେ ସିଡ୍ସ, ତାପରେ ଆମର ଔଷଧ, ତାପରେ ସାର, ତାପରେ ଖତ, ବିଭିନ୍ନ ପ୍ରକାର ଜିନିଷ, କୀଟନାଶକଠୁ ଆରମ୍ଭ କରି ସମସ୍ତ ଜିନିଷ ଭିଏନ୍ଆର୍ କମ୍ପାନୀ ଯୋଗାଇ ଦେଇଛି। ଯେହେତୁ ସେମାନଙ୍କ ସାଙ୍ଗରେ ଆମର ଏଗ୍ରିମେଣ୍ଟ ହେଇଛି, ମୁଁ ବର୍ତ୍ତମାନ ମୋର 3 ଏକର ଜମିରେ ଧାନ ଚାଷ କରିଛି। ଯାହା ତାଙ୍କର ଧାନ ହେବ ତାକୁ ସେ ସିଡ୍ସ ଆକାରରେ ବ୍ୟବହାର କରିବା ପାଇଁ ମୋ ଠାରୁ 7500ରୁ ଅଧିକା ରେଟ୍ରେ ସେମାନେ କିଣିବେ ବୋଲି ମୋ ସାଙ୍ଗରେ ଚୁକ୍ତି ହେଇଛି।
ଏକ କ୍ୱିଣ୍ଟାଲ ପ୍ରତି 7500 ଟଙ୍କା।
ହଁ, 1 କୁଇଣ୍ଟାଲ ପ୍ରତି 7500। ମୁଁ ବର୍ତ୍ତମାନ 3 ଏକର ପାଖାପାଖି ଚାଷ କରିଛି। ପ୍ରକୃତରେ ବି ମୋର ଧାନ ଚାଷଟା ବହୁତ ସୁନ୍ଦର ହେଇଛି। ତାପରେ ବର୍ତ୍ତମାନ ବି ସେଇ ଭିଏନ୍ଆର୍ କମ୍ପାନୀର ସାର୍ମାନେ ବି ଆସୁଛନ୍ତି, ଆମର ଗଭର୍ଣ୍ଣମେଣ୍ଟରୁ, ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ବି ସାର୍ମାନେ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି। ସମସ୍ତେ ମୋତେ ବହୁତ ଉତ୍ସାହିତ କରୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ମୋ ଧାନ ଯେଉଁ ଭଳିଆ ହେଇଛି, ପ୍ରାୟତଃ ଆମ ଅଞ୍ଚଳରେ ବା 2-3ଟା ଡିଷ୍ଟ୍ରିକ୍ଟରେ ମୋର ଧାନ ବର୍ତ୍ତମାନ 1 ନମ୍ବର ହେଇଛି। ତେଣୁକରି ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହର ସହିତ କରିଛି ମୁଁ ୟାକୁ। ଆଉ ଲକ୍ଷ୍ୟ ରଖିଛି ମୋର ଯେଉଁ ଧାନ ବିହନ ହେବ, ଆମର ଏଇ ଅଞ୍ଚଳର କିଛି କିଛି ଚାଷୀ ଭାଇମାନେ ହୁଅନ୍ତୁ କିମ୍ବା ଭିଏନ୍ଆର୍ କମ୍ପାନୀ ମାଧ୍ୟମରେ ବି ଅନ୍ୟ ଚାଷୀ ଭାଇମାନେ ହୁଅନ୍ତୁ, ବହୁତ ଚାଷୀ ଭାଇମାନେ ଉପକୃତ ହେଇପାରିବେ। ସେଥିପାଇଁ ନିଜକୁ ଗୋଟେ ବହୁତ ଆତ୍ମସନ୍ତୋଷ ଲାଗୁଛି, ଖୁସି ମଧ୍ୟ ଲାଗୁଛି।
ବର୍ତ୍ତମାନ ଆପଣ ଚାଷୀମାନଙ୍କୁ କ'ଣ ଉପଦେଶ ଆପଣ ଦେଇପାରିବେ?
ମୁଁ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ଏଇଆ କହିପାରିବି ଯେ ମୁଁ ଏଇ ଚାଷଟା କରିକି ଯଦି ପ୍ରମାଣିତ କରିଦେଉଛି, ଆପଣମାନେ ସବୁ ଚାଷୀ ଭାଇମାନେ ଦେଖୁଛନ୍ତି, ତ ସେଇ ଚାଷୀ ଭାଇମାନେ ଆସନ୍ତୁ, ଆଗାମୀ ଦିନମାନଙ୍କରେ ସେମାନେ ବି ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ, ସେଇଟା ମୋର ଇଚ୍ଛା।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଏ ଯେଉଁ ଧାନ ଚାଷ କରାହେଇଛି, ଇଏ କେତେ ଦିନିଆ ଧାନ ଆଉ ଏଇଟା କିପରି ଭାବେ ଅମଳ କରାଯାଏ?
ଏଗୁଡ଼ା ହେଉଛି ଆମର 145 ଦିନର ଧାନ। ଆକୁ ଆମେ ଅମଳ କରୁ ଯେତେବେଳେ, ସେତେବେଳେ ପାଚିଗଲା ପରେ ପ୍ରଥମେ ମେଲ୍ ଧାନ ଟିକେ ପାଚିଯାଏ, ଯେହେତୁ ଆଗତୁରିଆ ସେ ରୁଆ ହେଇଥାଏ, ତ ବୟସ ତୁଳନାରେ ସେ ଆଗେ ହେଇଥାଏ। ତାକୁ ଆମେ କ'ଣ କରୁ, ଧାଡ଼ି ପ୍ରଣାଳୀରେ ହେଇଥିବାରୁ ଆମେ ତାକୁ ଧାଡ଼ିରେ ପଶିକି କାଟିଦେଉ। ତାପରେ କାଟିକି ବାହାରକୁ ଆଣିକି ଅମଳ କରୁ। ତାପରେ ଆମର ମାଇ ଧାନଟା ଯେଉଁଟାକି ଫିମେଲ୍ ଧାନଟାକୁ ଆମେ ତାକୁ ସମ୍ପୂର୍ଣ୍ଣ କାଟୁ, ଯେଉଁଟାକି ଅଣ୍ଡିରା ଆଉ ମାଇ ମିଶିବନି, ସେଇ ହିସାବରେ ଆମେ ଏଗୁଡ଼ାକୁ କରିଥାଉ।
ତେଣୁ ଆପଣ ଯେହେତୁ ଏକ 145 ଦିନିଆ ଧାନ, ଟିକେ ଲଙ୍ଗ ଡ୍ୟୁରେସନ୍ ଧାନ ଅଛି, ତେଣୁ ୟାକୁ କେଉଁ ମାସରେ ତଳି ପକାଯାଏ? ସାଧାରଣତଃ ଡିସେମ୍ବର ମାସରେ ୟାକୁ ତଳି ପକାଇଲେ ଯାଇକି ଆପଣ ଠିକ୍ ସମୟରେ ଅମଳଟା ପାଇପାରିବେ। ତେଣୁ ଆପଣ କେଉଁ ସମୟରେ ତଳିଟା ପକାଯାଉଛି?
ଆମର ନଭେମ୍ବର ଲାଷ୍ଟରୁ ଡିସେମ୍ବର ଭିତରେ ସେଇଟା ତଳି ପକା କାର୍ଯ୍ୟକ୍ରମଟା ସରିଯାଇଥାଏ। ଯାହାଫଳରେ କି ଆମର ଯେଉଁ ବନ୍ୟା ବାତ୍ୟା ଯେଉଁଟା ଥାଏ, ସେ ଯେଉଁ ବାତ୍ୟାର ଯେଉଁ ପରିମାଣ, ପଥର ବର୍ଷା, ଏ ଯେଉଁ ଜିନିଷ ଆମେ ଡିସେମ୍ବର ପ୍ରଥମରୁ ତାକୁ ରୁଆ ରୁଇ କାର୍ଯ୍ୟକ୍ରମ ଆମେ ସାରି ଦେଇଥାଉ। ଏମିତି କଦବା କଚି ଯଦି 10 ତାରିଖ ଯାକେ, ଅତି ବେଶୀଟା 10 ତାରିଖ ଯାକେ ରହିଥାଏ।
ତେଣୁ ଆପଣଙ୍କର କେତେ ଦିନର ତଳିକୁ ଏଥିରେ ଲଗାଯାଇଥାଏ?
ଆମେ ଖୁବ୍ ଅତି କମ୍ରେ 20 ଦିନର ତଳି ଆମେ ତାକୁ ଇଏ କରିଥାଉ। 20ରୁ 22 ଦିନ ଭିତରେ ଯେଉଁ ତଳିଟା।
ମ୍ୟାକ୍ସିମମ୍ 22 ଦିନ।
ଆଜ୍ଞା।
20ରୁ 22 ଦିନର ତଳିକୁ ଯଦି ଲଗେଇବା, ତାହେଲେ ମଧ୍ୟ ତାର ପିଲ ସଂଖ୍ୟା ଠିକ୍ ଭାବରେ ବଢ଼ିପାରିବ ଏବଂ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବ ଏବଂ ଅମଳ ମଧ୍ୟ ଠିକ୍ ଆସିବ।
ଆଜ୍ଞା।
ତେଣୁ ଆପଣ ଆଶା କରୁଛନ୍ତି ଏ ବର୍ଷ ନିଶ୍ଚିତ ଭାବେ ଭଲ ଅମଳ ପାଇବେ ଏବଂ ଭଲ ଲାଭ ମଧ୍ୟ ପାଇପାରିବେ।
ଆଜ୍ଞା।
କେତେ ଆଶା କରୁଛନ୍ତି, କେତେ ଅମଳ ପାଇବେ ଆଉ ଲାଭ ମଧ୍ୟ କେତେ ପାଇପାରିବେ?
ଗୋଟେ ଏକରକୁ ଯଦି 10 କୁଇଣ୍ଟାଲର ମାନେ ଆମେ ଫିମେଲ୍ ଧାନ ପାଉ, ମେଲ୍ ଧାନ ବି ସେଇ 10 କୁଇଣ୍ଟାଲ ଭଳିଆ ହୁଏ। ତ ଆମେ ଏତେ ଗ୍ୟାପ୍ରେ ବି ସେଇଟା ଭଲ ପ୍ରଡକ୍ସନ୍ ବାହାରେ। ତ ସେଗୁଡ଼ା ଟିକେ କମ୍ ରେଟ୍ରେ ଆମେ ଗାଁରେ ଯେଉଁ ମଣ୍ଡି ରେଟ୍ରେ ଆମେ ତାକୁ ବିକ୍ରି କରୁ। ଫିମେଲ୍ ଧାନଟାକୁ ଆମର କମ୍ପାନୀ ନେଇଯାଏ, ଯେଉଁ ଭିଏନ୍ଆର୍ କମ୍ପାନୀ।
କେତେ ଟଙ୍କା କୁଇଣ୍ଟାଲ ପ୍ରତି କେତେ ଟଙ୍କାରେ ଆପଣ?
6ରୁ 7,500 ଟଙ୍କା ଯାକେ ଆମକୁ ନିଏ, ଆମଠାରୁ ନିଏ। ତେଣୁକରି ତାଙ୍କର ବି କିସମ ଅଲଗା ଅଲଗା ପ୍ରକାର ଅଛି, ଯେଉଁଟାକି ଆମେ ଯଦି ଗୋଟିଏ ଧାନର ତଳି ପଡ଼ିବ ଯେଉଁ 5 ଦିନ ଅନ୍ତରରେ ଯେଉଁଟା, ସେଇଟା ଆମର 6500 ଟଙ୍କା ଯାକେ ଦେଉଛନ୍ତି। ତାପରେ ଆଉ ଗୋଟେ ଅଛି ତାର ସେମିତି ତଳିଟା, ତଳିର ସେ ଯେଉଁ ଡିଫରେନ୍ସ ଟାଇପ୍ର ଯେଉଁ ଧାନଟା ଦେଉଛନ୍ତି, ସେଗୁଡ଼ାଟାକୁ ନେଇକି ଦେଉଛନ୍ତି, ସେଇଟା ହେଉଛି 7500। ତା ଦେହରେ ଟିକେ ଅମଳ କମ୍, ତେଣୁକରି ସେଇ ହିସାବରେ ସେ ତାଙ୍କର ଦେଖିକି କରିକି ଦେଉଛନ୍ତି।
କିନ୍ତୁ ନିଶ୍ଚିତ ଭାବେ ଆପଣ ଏକର ପ୍ରତି 30ରୁ 40 ହଜାର, 50,000 ପର୍ଯ୍ୟନ୍ତ ଲାଭ ପାଇପାରିବେ।
ନିଶ୍ଚିନ୍ତ ଭାବରେ ସାର୍, ସେଗୁଡ଼ା ପାଉଛୁ।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଖରାଟିଆ ଧାନ ଚାଷ କରିବା ଫଳରେ ସେଥିରେ ପ୍ରମୁଖ ପୋକମାନଙ୍କ ମଧ୍ୟରେ କାଣ୍ଡବିନ୍ଧା ପୋକ ଅନ୍ୟତମ। ଏ କାଣ୍ଡବିନ୍ଧା ପୋକ ବହୁତ ପରିମାଣର କ୍ଷତି କରିଥାଏ, କାରଣ ଏ ପାଖାପାଖି ଅଲଗା ଧାନ ଫସଲ ନଥାଏ। କେବଳ ଯେଉଁ ଚାଷୀ ଭାଇ 10 ଏକର କିମ୍ବା 20 ଏକର ଚାଷ କରିଥାନ୍ତି, ସେତିକି ଜାଗାରେ ଧାନ ରହିବା ଫଳରେ ଏତେ କାଣ୍ଡବିନ୍ଧା ପୋକ ଏକ ପ୍ରମୁଖ ସମସ୍ୟା ରୂପେ ଦେଖାଦେଇଥାଏ। ତେଣୁ ୟାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ୍ୟାଟ୍ରପ୍ ହାଇଡ୍ରୋକ୍ଲୋରାଇଡ଼୍ 50% SP litre ପ୍ରତି 1.5 ଗ୍ରାମ ହିସାବରେ କିମ୍ବା ଫ୍ଲୁବେଣ୍ଡିଆମାଇଡ୍ 20% WG acre ପ୍ରତି 50 ଗ୍ରାମ ହିସାବରେ କିମ୍ବା ଲାମ୍ଡା ସାଇଲୋଥ୍ରିନ୍ 5% SC litre ପ୍ରତି ଅଧା ml ହିସାବରେ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଏ ପୋକକୁ ସଠିକ୍ ଭାବେ ଆମେ ନିୟନ୍ତ୍ରଣ କରିପାରିବା। ଏ କାଣ୍ଡବିନ୍ଧା ପୋକ ସହିତ ପତ୍ରମୋଡ଼ା ପୋକ ମଧ୍ୟ ଦେଖାଯାଇପାରେ, ଗୁଣ୍ଡି ପୋକର ମଧ୍ୟ ସମସ୍ୟା ଦେଖାଯାଇପାରେ। ତେଣୁ ଏହାକୁ ସଠିକ୍ ସମୟରେ ଯଦି ପରିଚାଳନା କରାଯାଏ, ଫସଲକୁ ସୁରକ୍ଷିତ ରଖିପାରିବା ଏବଂ ଅଧିକ ଉତ୍ପାଦନ ଆସିପାରିବ। ଆଜି ଆପଣଙ୍କର ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଅକ୍ଷୟ କୁମାର ବିଶ୍ୱାଳ। ସେ ଲେଖିଛନ୍ତି, "Where to get Mangal or Intermangal or Mohitnagar variety of arecanut?" ଅର୍ଥାତ୍ ଗୁଆ ଚାଷର ମଙ୍ଗଳ, ଇଣ୍ଟରମଙ୍ଗଳ ଆଉ ମୋହିତନଗର କିସମ, ଏଇ ଯେଉଁ କିସମର ଗୁଆ ଚାରା କେଉଁଠୁ ମିଳିପାରିବ? ତେଣୁ ଏ ଗୁଆ ଚାରା ସାଧାରଣତଃ ଆପଣ ପ୍ରାଇଭେଟ୍ ଫାର୍ମ ଗୁଡ଼ାକରୁ ପାଇପାରିବେ। ଯେପରିକି ଭୁବନେଶ୍ୱର ଯେଉଁ ଫାର୍ମ ଅଛି, ଗୋଟିଏ ଫାର୍ମ କହୁଛି, ଯାହା ନାଁ ହେଉଛି ଗ୍ରୀନ୍ ଆର୍ଥ ନର୍ସରୀ ଖଣ୍ଡଗିରି, ଯାହାର କଣ୍ଟାକ୍ଟ ନମ୍ବର ମଧ୍ୟ କହୁଛି 9938077604। ଠିକ୍ ସେହିପରି ଜଗନ୍ନାଥ ନର୍ସରୀ କଟକ, ଯାହାର କଣ୍ଟାକ୍ଟ ନମ୍ବର ହେଉଛି 9937682816। ଠିକ୍ ସେହିପରି ଆଉ ଏକ ପ୍ରାଇଭେଟ୍ ଫାର୍ମ, ଯାହାର ନାଁ ହେଉଛି JR Agrotech Cuttack, ଯାହାର କଣ୍ଟାକ୍ଟ ନମ୍ବର ହେଉଛି 9778256476। ଏହି ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ସେଇ ପ୍ରାଇଭେଟ୍ ଫାର୍ମରୁ ଆପଣ ମଙ୍ଗଳ, ସୁମଙ୍ଗଳ ଏବଂ ମୋହିତନଗର କିସମ ପାଇପାରିବେ। ଆପଣ ସମସ୍ୟା ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।